ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଗୃହର ମୁଖ୍ୟ ଦ୍ୱାର କିଭଳି ହେବା ଦରକାର, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଜୁଲାଇ ମାସ 2025 ମସିହା, ମଙ୍ଗଳବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ଦିନ 3ଟା 24 ପର୍ଯ୍ୟନ୍ତ। ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ଷଷ୍ଠୀ, ଦିନ 10ଟା 20 ପର୍ଯ୍ୟନ୍ତ ଷଷ୍ଠୀ ରହିଛି। ଏହାପରେ ଆସିବ ସପ୍ତମୀ ତିଥି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ସକାଳ 8ଟା 54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 3ଟା 8ରୁ 4ଟା 47 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ସକାଳ 5ଟା 15ରୁ 7ଟା 53 ପର୍ଯ୍ୟନ୍ତ ଅଛି। 9ଟା 38ରୁ 12ଟା 16 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 6ଟା 25ରୁ 7ଟା 9 ପର୍ଯ୍ୟନ୍ତ ଅଛି। ରାତ୍ର 12ଟା 12ରୁ 2ଟା 22 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ତାଳ ଆଉ ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ମକର ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଦିନ 3ଟା 24 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, 3ଟା 24 ପର୍ଯ୍ୟନ୍ତ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି 3ଟା 24 ପର୍ଯ୍ୟନ୍ତ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାରରେ କଦାପି ଆପଣ ଲୋନ୍ କରିବେ ନାହିଁ। ଲୋନ୍ ଯଦି ସୁଝିବାର ଅଛି, ମଙ୍ଗଳବାରରେ ଲୋନ୍ ସୁଝି ଦିଅନ୍ତୁ। ଏବେ ମଙ୍ଗଳ କେତୁ, ଯିଏକି ଆଜି ମଧ୍ୟ ମଙ୍ଗଳ ଯିଏକି ସିଂହ ରାଶିରେ ଅଛନ୍ତି, କେତୁଙ୍କ ସହିତ ଅଛନ୍ତି। ଯେଉଁ ପର୍ଯ୍ୟନ୍ତ ମଙ୍ଗଳ ରହିବେ ସିଂହ ରାଶିରେ, ପାଖାପାଖି ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ ଇଏ ରହିବେ। ଏହି ସମୟରେ ପ୍ରତ୍ୟେକ ସମସ୍ତ ବ୍ୟକ୍ତି ଏ ଅଗ୍ନି ପ୍ରତି ବହୁତ ବିପଦ ଆଣିବେ। ଦେଖିବେ, ଜୁଲାଇ ଲାଷ୍ଟ ପର୍ଯ୍ୟନ୍ତ କେଉଁଠି କେଉଁଠି ଅଚାନକ ଭାବରେ କେଉଁଠି ନିଆଁ ଲାଗିବ, କେଉଁଠି ସର୍ଟ ସର୍କିଟ୍ ହେବ, କରେଣ୍ଟର ପ୍ରୋବ୍ଲେମ୍ ଆସିବ, କେଉଁଠି ନିଆଁ ଲାଗିବ, କେଉଁଠି ଭୂକମ୍ପ ହେବ, କ'ଣ ଏସବୁ ଜୁଲାଇ ପର୍ଯ୍ୟନ୍ତ ରହିଛି। ତେଣୁ ପ୍ରତ୍ୟେକ ସମସ୍ତେ ପ୍ରତ୍ୟେକ ମଙ୍ଗଳବାର ଦିନ ମାଟି ଯେଉଁ ରହିଲା ନା, ସାଉଥ୍ ପଟର ଯେଉଁ ମାଟି ରହିଲା, ସେ ପଟରେ ଲାଲ ପିମ୍ପୁଡ଼ି ଯେମିତି ଅଟା ଆଉ ଗୁଡ଼ ଦକ୍ଷିଣ ଦିଗରେ ଦେବେ, ରକ୍ତ ଦାନ କରିବେ, ହନୁମାନ ଚାଳିଶା ପାଠ କରିବେ, ମାଟିକୁ ପୁରା ଲମ୍ବରେ ମାଟିକୁ ପ୍ରଣାମ କରିବେ। କୌଣସି ଜାଗାରେ ଯୁକ୍ତି ତର୍କ ଝଗଡ଼ା ଏସବୁ କରିବେ ନାହିଁ। ବିଶେଷ ଭାବରେ ଯେଉଁ ନାରୀମାନଙ୍କର ହଜବେଣ୍ଡ ନାହାନ୍ତି ଦୁନିଆରେ, ତାଙ୍କୁ କେବେ ବି ଥଟ୍ଟା ପରିହାସ କରିବା, ତାଙ୍କୁ ବହୁତ ଛୋଟ ଦେଖେଇବା, ତାଙ୍କ ପ୍ରତି ଗୋଟେ ଅସମ୍ମାନ ଦେବା, ଏଇଟା ଜମା କରିବେନି। ବହୁତ ଖରାପ ମଙ୍ଗଳ। ଏଇ ଯେଉଁ ସିଚୁଏସନ୍ ଚାଲିଛି, ଏସବୁ ଯେଉଁଠି ନିଆଁ ଲାଗୁଛି, ଅଗ୍ନିକାଣ୍ଡ ହେଉଛି, ମଙ୍ଗଳଙ୍କ ପାଇଁ ତ ହେଉଛି। ମଙ୍ଗଳ ହେଉଛନ୍ତି ଅଗ୍ନି। ଅଗ୍ନି ତତ୍ତ୍ୱରେ କେତୁ ତାଙ୍କ ବନ୍ଧୁଙ୍କ ସହିତ ରହିଛନ୍ତି, କେତେ ପାୱାରଫୁଲ୍ ହେଇକି ଅଛନ୍ତି। ମଙ୍ଗଳ କିଛି ଦେଖିବେନି। ମାନେ ମଙ୍ଗଳ ହେଉଛନ୍ତି ଗରମ ଜିନିଷ, ଗରମର ଆଘାତ, ଭୂକମ୍ପ, ଅଗ୍ନି ସଂଯୋଗ, ପୋଡ଼ିଦେବା, ଜାଳିଦେବା, ଛାରଖାର ମାନେ ପାଉଁଶ କରିଦେବା ସବୁ ଜିନିଷ। ତ ସେଥିପାଇଁ କୌଣସି ଜାଗାରେ ଦେଖି ଗାଡ଼ିରେ ନିଆଁ ଲାଗିଯିବା, କେଉଁଠି ଗୋଟେ ନିଆଁ ଲାଗିଯିବା, ଏଇସବୁ ଅଗ୍ନି ଆଉ ଭୂକମ୍ପ, ଅଗ୍ନି, ଝଗଡ଼ା, ଏସବୁ ଜିନିଷ ହେଉଛି ଅଗ୍ନି ତତ୍ତ୍ୱରେ ଅଗ୍ନିର ପ୍ରଭାବ ବହୁତ ରହିବ। ତେଣୁ ସମସ୍ତେ ସୁରକ୍ଷିତ ରହିବା ବହୁତ ଜରୁରୀ। ତେଣୁ ଏ କ୍ଷେତ୍ରରେ ଏଇସବୁ କାର୍ଯ୍ୟକୁ କରିବେ। ହନୁମାନ ଚାଳିଶାକୁ ଆପଣ ପାଠ କରିବା ବହୁତ ଜରୁରୀ ରହିବ। କୌଣସି ଜାଗାରେ ରକ୍ତ ଦରକାର ଅଛି, ରକ୍ତଦାନ ଯଦି ଆପଣ କରୁଛନ୍ତି ଅତ୍ୟନ୍ତ ଶୁଭ ରହିବ, ମଙ୍ଗଳଙ୍କର ବହୁତ କୃପା ରହିବ। ତେଣୁ ଏଇ ସମସ୍ତ ଜିନିଷ ଯେଉଁଟା କହିଲି ତାପରେ କରିବେ। ଜୁଲାଇ 27 28 ପର୍ଯ୍ୟନ୍ତ, ଲାଷ୍ଟ ଯେଉଁ ପର୍ଯ୍ୟନ୍ତ ସେ କେତୁଙ୍କ ଠାରୁ ଛାଡ଼ିକି କନ୍ୟାକୁ ଆସିବେ, ସେଇ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ରହିଛି। ମଙ୍ଗଳ ରହିଛନ୍ତି ଶନିଙ୍କ ସହିତ ଷଡ଼ାଷ୍ଟକରେ, ତେଣୁ ଏସବୁ ପ୍ରୋବ୍ଲେମ୍ ରହିବ, ବହୁତ ଅଧିକ ରହିବ। ତେଣୁ ଏସବୁ ସମସ୍ତେ କରିବା ବହୁତ ଜରୁରୀ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଖୁସି ଖବର ନେଇ ଆସିବ। ପୁରା ଦିନ ନୁହେଁ, ସେ ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ର ପୂର୍ବରୁ ମାନେ ମଧ୍ୟାହ୍ନ ସମୟକୁ ଧରିକି ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ଆପଣଙ୍କ ଲାଇଫରେ ଗୋଟେ ଟାଇପ୍ର ଲାଇଫ୍ ଚାଲିବ। କିଛି ଖୁସି ଆସିବ, କିଛି ଜାଗାରେ ଥଟ୍ଟା ମଜା ଚାଲିବ, ପାଠପଢ଼ା ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ମନରେ କିଛି ଖୁସି ଆସିବ, ସାଙ୍ଗସାଥି ବନ୍ଧୁ ଗେଟ୍ ଟୁଗେଦର ଏସବୁ ଭଲ ରହିବ, ମିଟିଂ ଗୋଟେ ପାର୍ଟରେ ଚାଲିବ। ଦିନ 3ଟା ପରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଲୋନ୍ର ଚିନ୍ତା, ଦାମ୍ପତ୍ୟ ଜୀବନର ପ୍ରଭାବିତ ରହିବା, ଯୁକ୍ତିତର୍କ ଝଗଡ଼ା ହେଇଯିବା, କିଛି ଗୋଟେ ଅଚାନକ ଭାବରେ କିଛି ଗୋଟେ ଖବର ଆପଣଙ୍କ ପାଖରେ ପହଞ୍ଚିବା, ଏସବୁ ଆପଣଙ୍କର ସେକେଣ୍ଡ ହାଫ୍ରେ ହେବ। ଆପଣଙ୍କ ପାଇଁ ଫାର୍ଷ୍ଟ ହାଫ୍ କିଛି ନୂଆ ଜିନିଷ, କିଛି କାର୍ଯ୍ୟ କଲା ଭଳି କିଛି କଥା, କୌଣସି ଜାଗାରେ ଆପଣ ଅଫିସ୍ କାର୍ଯ୍ୟରେ ଯାଇଛନ୍ତି ସେ ହେବ। 3ଟା ଭିତରେ ଆପଣ ସବୁ ଭଲ କାର୍ଯ୍ୟକୁ ସାରିଦେବାକୁ ଚେଷ୍ଟା କରିବେ। ତା ପର ମୁହୂର୍ତ୍ତରେ ଆପଣ ତ ଭାବିଥିବେ କାର୍ଯ୍ୟ ହେବ, କିନ୍ତୁ ହେବାରେ କଷ୍ଟ ଆସିବ। ତେଣୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ମଧ୍ୟାହ୍ନ ପର୍ଯ୍ୟନ୍ତ ବହୁତ ଭଲ ରହିଛି, ସେକେଣ୍ଡ ହାଫ୍ରେ ଆପଣଙ୍କର ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ଆଜି ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଦିନର ଫାର୍ଷ୍ଟ ହାଫ୍ରେ ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କର ଏଜୁକେସନ୍ ପାର୍ଟ ଇଏ ବହୁତ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟମଧରଣ ରହିଛି, ମାନେ କର୍ମକ୍ଷେତ୍ରରେ ଆପଣ ନା ମାନେ ଟେକ୍ନିକାଲି ବହୁ ଜିନିଷକୁ ଆଜି ହ୍ୟାଣ୍ଡେଲ୍ କରିନେବେ। ବହୁ ଜିନିଷକୁ ଆପଣ ଆଜି ମାନେ ଭାବିଦେବା, ବହୁତ କିଛି କାର୍ଯ୍ୟ କରିନେବା, ମାନେ ଟେକ୍ନିକାଲି ବହୁ ଜିନିଷକୁ ଚାଲାକିର ସହିତ କରିନେବା। ଚାଲାକ ବହୁତ ରହିବା ଜରୁରୀ ଆଜି ଦିନରେ। ବହୁ ଜିନିଷକୁ ହ୍ୟାଣ୍ଡେଲ୍ କରିନେବେ ଆଜି ବହୁତ ଭଲ ଭାବରେ, ଇଜି ହେଇଯିବ ଆପଣଙ୍କ ପାଇଁ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିଯିବ, ଘର କାର୍ଯ୍ୟ କିଛି କରିବେ। ଏଇ ଯେଉଁ ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ ଯେଉଁ ସମୟ ଯାହା ରହିବ, କିଛି ପରିଶ୍ରମ ରହିବ, କିଛି ଜିନିଷକୁ ଆପଣ ଠିକ୍ ଭାବରେ କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ପୁରା ଫ୍ରି ରହିଯିବେ। ଆପଣଙ୍କ ଉପରେ କୌଣସି ବର୍ଡ଼ନ ରହିବନି, କାହାର ବାଧ୍ୟ ଇଚ୍ଛାରେ ଆପଣ କାର୍ଯ୍ୟ କରିବେନି। କିଛି ଖୁସି ଆପଣଙ୍କ ଲାଇଫରେ, କିଛି ବାଧ୍ୟରେ ବାଧ୍ୟ ବାଧକତାରେ କିଛି କାର୍ଯ୍ୟ କରିବେନି। ଆପଣ ସମ୍ପୂର୍ଣ୍ଣ ଭାବରେ ଫ୍ରି ଆଉ ଫ୍ରିଡ଼ମରେ ଆପଣ ରହିବେ। 3ଟା 4ଟା ପରେ ଦେଖିବେ ଆପଣଙ୍କର ଯେଉଁ ପ୍ରେସର ଭିତରେ ଆପଣ ଥିଲେ, କିଛି ହାଲକା ପ୍ରେସର ଥିଲେ, ସେ ପ୍ରେସରରୁ ବାହାରି ଆସିବେ। ମାଇଣ୍ଡ ପୁରା ଫ୍ରି ରହିବ ଆପଣଙ୍କର। ଆପଣଙ୍କର ଲଭ୍ ଲାଇଫ୍ ତ ବହୁତ ଭଲ ରହିବ। ଆପଣଙ୍କ ଲାଇଫରେ ଖୁସି ବହୁତ ଆସିବ, ମିଟିଂ ଭଲ ହେବ, ଡିନର ପାର୍ଟି ବହୁତ ଭଲ ହେବ, ମ୍ୟୁଜିକ୍ ବହୁତ ଭଲ ଭାବରେ ଶୁଣିବେ, କୌଣସି ମୁଭି ଦେଖିବାକୁ ଯିବା, ସାଙ୍ଗମାନଙ୍କ ସହିତ ସମୟ କାଟିବା, କୌଣସି ଏକ ଆଲୋଚନା କରିବା, କିଛି ଗୋଟେ କଲ୍, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଯେତିକି ଭଲ ଅଛି, 3ଟା ପରର ସମୟ ଆପଣଙ୍କ ପାଇଁ ତାଠୁ ଅଧିକ ଭଲ ରହିଛି। କିଛି ନା କିଛି ଗୋଟେ ଖୁସି ଖବର ଆପଣ ନିଶ୍ଚୟ ଶୁଣିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁଇ କାନର ପଛ ପାଖରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ପାର୍ଟଟା ପ୍ରୋବ୍ଲେମ୍ ରହିବ, ମାନେ କିଛି କଥା ଭଲ ହେବ, କିଛି ଜାଗାରେ ଝଗଡ଼ା ହେବ, କିଛି ଜାଗାରେ ବ୍ଲକ୍ ହୋଇପାରେ। ଯାତ୍ରା ମଧ୍ୟ ମଧ୍ୟମ ଧରଣ ରହିବ, ବିଜନେସ୍ ପାର୍ଟ ମଧ୍ୟମ ଧରଣ ରହିବ। ପିଲାମାନଙ୍କର ପାଠ ପଢ଼ାର ମନ ଏତେଟା ଲାଗିବ ନାହିଁ, କୌଣସି ଏକ କାର୍ଯ୍ୟ ଏତେ ଇଜିରେ ହେଇପାରିବ ନାହିଁ, ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ଆସିପାରେ। ଇଏ ପାର୍ଟ ରହିବ ଆପଣଙ୍କର ଫାର୍ଷ୍ଟ ହାଫ୍ରେ। କିନ୍ତୁ ସେକେଣ୍ଡ ହାଫ୍ରେ ମାନେ 3ଟା ପରେ ଆପଣଙ୍କର ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ର ବହୁତ ଶୁଭ ରହିବ। ଆପଣଙ୍କର ଘରର ସୁଖ, ଗାଡ଼ିର ସୁଖ, ଆପଣଙ୍କର ପରିବାରର ସୁଖ, ପରିବାରରୁ ଖୁସି, ଆନନ୍ଦ, ହାପି ହାପି ମୁଡ୍ ଯେଉଁଟା କହନ୍ତି, ସେମିତି ଭାବରେ ଆପଣଙ୍କର ଆଜି ସେକେଣ୍ଡ ହାଫ୍ରେ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଘରେ ରହିବାକୁ ବେଶୀ ପସନ୍ଦ କରିବେ। ଘରକୁ ସାଜସଜା କରିବା, ଘରକୁ ସଜାଡ଼ିବା, ମାଆଙ୍କ ସହିତ ବେଶୀ ସମୟ କାଟିବା, ଏସବୁ ରହିବ। ଆରାମ କରିବା ଘର ଭିତରେ, ମାନେ ଯାହା କାର୍ଯ୍ୟ ରହିଲା ସବୁ ଘରେ କରିବା, ଏସବୁ ଆପଣଙ୍କ ପାଇଁ ରହିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହିଛି, କିନ୍ତୁ ସେକେଣ୍ଡ ହାଫ୍ ତାଠୁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ମାନେ ଦିନ 3ଟା ପର୍ଯ୍ୟନ୍ତ, 3ଟା ସେଇ ପାଖାପାଖି ସମୟ ଖାଦ୍ୟର କଷ୍ଟ ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମନରେ ଭୟ ରହିବ। ଅର୍ଥକୁ ନେଇ, ପରିବାରକୁ ନେଇ, କୁଟୁମ୍ବକୁ ନେଇ, ନିଜର ଶରୀରକୁ, ହେଲ୍ଥ, ଫେସ୍କୁ ନେଇ କିଛି ନା କିଛି ଚିନ୍ତା ରହିବ। କୌଣସି ଜାଗାରେ ଅର୍ଥ ଆପଣଙ୍କର କିଛି ହଜିଯାଇପାରେ, ନଷ୍ଟ ହୋଇଯାଇପାରେ। ଏସବୁ ପାର୍ଟ କିଛି ଆପଣଙ୍କର ରହିବ। ମନ ଭିତରେ ସେତେଟା ଖୁସି ଆସିବ ନାହିଁ। ଯୁକ୍ତି ତର୍କ, ଝଗଡ଼ା, ଅଶାନ୍ତି, ବିବାଦ, ଡିସ୍ପ୍ୟୁଟ୍ କିଛି ଦେଖା ଦେଇପାରେ।
ଝଗଡ଼ା, କଥା ବାଣୀରେ ହିଁ ଆପଣଙ୍କର ପ୍ରୋବ୍ଲେମଟା କ୍ରିଏଟ୍ ହୋଇପାରେ। ଏ ପାର୍ଟଟା ରହିବ। କିନ୍ତୁ 3ଟା 3:30 ପରେ ଆପଣ ବହୁତ ଫ୍ରି ରହିଯିବେ। ଆପଣ ବହୁତ ସାରା ଷ୍ଟ୍ରେସ୍ରୁ ବାହାରିବେ। ଆପଣଙ୍କର ସୋସିଆଲ ମିଡ଼ିଆ ବହୁତ ଭଲ ରହିବ। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ କିଛି କାର୍ଯ୍ୟକୁ ସୁନ୍ଦର ଭାବରେ ଆପଣ କରିପାରିବେ। କୌଣସି ଜାଗାକୁ ଆପଣ ଯାଉଛନ୍ତି, ସେ ଜାଗାରେ ମିଟିଂ କରିବା, ସେ ପାଖ ଜାଗାକୁ ଯିବା, ସେଠି କିଛି ଖୁସି, ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ ସେକେଣ୍ଡ ହାଫ୍ଟା। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିଯିବ। ନୂଆ ନମ୍ବର କିଛି ଆପଣଙ୍କ ମୋବାଇଲରେ ଆଡ଼୍ ହେବ, କିଛି ନୂଆ ଖୁସି ଆସିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ର, ଭଗବାନଙ୍କର ଦର୍ଶନ କରିବା ସନ୍ଧ୍ୟା ସମୟରେ, ଭାଇ ଭଉଣୀଙ୍କ ସହିତ କେଉଁଠିକି ମାର୍କେଟିଂ କରିବାକୁ ଯିବା, ବୁଲାବୁଲି କରିବା, ଏସବୁ ପାର୍ଟ ଆପଣଙ୍କର ଭଲ ରହିଛି। ଫାର୍ଷ୍ଟ ହାଫ୍ରେ କଥାବାର୍ତ୍ତା ଟିକେ କମ୍ କରିବେ, ରାଗ କରିବେନି ବେଶୀ, ଯୁକ୍ତିତର୍କରୁ ଆଭଏଡ଼ କରି ରଖିବେ ନିଜକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜ ଭିତରେ ଖୁସି ବହୁତ ଆସିବ, ବହୁତ କିଛି ସାହସ ମନ ଭିତରେ ଆସିବ, ବହୁତ କିଛି କାର୍ଯ୍ୟକୁ କରିବାର ସକ୍ଷମ ନିଜେ ହେଇପାରିବେ, କାହାର ସପୋର୍ଟର ଆବଶ୍ୟକତା ନାହିଁ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କଳା କ୍ଷେତ୍ର ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ଅର୍ଥ କିଛି ଲସ୍ ହୋଇପାରେ, ଟ୍ୟାକ୍ସର ସମସ୍ୟା, ବାଧା, ଯାତ୍ରା କଷ୍ଟ, ଚୋରିର ସମ୍ଭାବନା, ମାନସିକ କଷ୍ଟ, ଶାରୀରିକ ପୀଡ଼ା। 3ଟା ପରେ କିଛି ସମସ୍ୟା ମଧ୍ୟ ଏ କ୍ଷେତ୍ରରେ ଆସିପାରେ। ପ୍ରଥମାର୍ଦ୍ଧ ଫାର୍ଷ୍ଟ ହାଫ୍ ଯେଉଁଟା 3ଟା ପର୍ଯ୍ୟନ୍ତ ବେଟର ରହିଛି। ସେକେଣ୍ଡ ହାଫ୍ରେ ଖାଦ୍ୟକୁ ଜଗିଦେବେ, କୌଣସି ଜାଗାରେ ଯୁକ୍ତିତର୍କକୁ ଆଭଏଡ଼ କରିନେବେ, ହେଲ୍ଥର କେୟାର ନେବେ, ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ସୂର୍ଯ୍ୟଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଯେଉଁ ଫାର୍ଷ୍ଟ ହାଫ୍ ରହିଲା, ଏ କ୍ଷେତ୍ରରେ ବହୁତ କିଛି ଜିନିଷ ଆପଣଙ୍କର ପ୍ରୋବ୍ଲେମ୍ ଆଡ଼କୁ ଯିବ। ଯେମିତି ଭାବରେ ଆପଣଙ୍କର ଅର୍ଥ କିଛି ଲସ୍ ହୋଇପାରେ, ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖା ହେଇପାରେ, ରିହାବ ସେଣ୍ଟରକୁ ଯାଇପାରନ୍ତି, ବନ୍ଧନର ଅବଧି ବଢ଼ିପାରେ, ଯୁକ୍ତି ତର୍କ, ଝଗଡ଼ା, ମାନସିକ କଷ୍ଟ, ପ୍ରେସର ଭିତରେ ଆପଣ ରହିପାରନ୍ତି। କୌଣସି ଏକ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାଟା ଆପଣଙ୍କ ପାଇଁ କଷ୍ଟ ହୋଇଯିବ। ଆପଣଙ୍କ ପ୍ରୋବ୍ଲେମ୍ର ଫାଇଦା ଆଉ କିଏ ନେଇପାରନ୍ତି। ମନର କଥା କାହା ଆଗରେ ପ୍ରକାଶ କରିବେ ନାହିଁ। ଯୁକ୍ତି ତର୍କଠାରୁ ନିଜକୁ ଦୂରେଇ ରଖିବେ। ଲେଟ୍ ନାଇଟ୍ରେ ଫେରିବେ ନାହିଁ। ନିଦରେ ସମସ୍ୟା ହେଇପାରେ, କୌଣସି ଶରୀରରେ ଆଘାତ ଲାଗିପାରେ, ଅଗ୍ନି ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। 3ଟା ପରେ ସିଚୁଏସନ୍ ମୋଡ଼ ବଦଳିବ। ଆପଣ ଯେଉଁ ଟେନସନ୍ ଭିତରେ ରହୁଥିବେ, ସେ ଟେନସନ୍ରୁ ଆପଣ 3ଟା 3:30 ପରେ ଯାଇକି ବାହାରିବେ। ଖୁସି ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ। ନିଜକୁ ବହୁତ ଫ୍ରି ଭାବିବେ କି ନାଇଁ ଏଇ ପ୍ରୋବ୍ଲେମ୍ ଥିଲା, ସେ ଭିତରୁ ଆପଣ ପୁରା ୟୁଟର୍ନ ଆସିବ ସେକେଣ୍ଡ ହାଫ୍ରେ। କିନ୍ତୁ ଫାର୍ଷ୍ଟ ହାଫ୍କୁ ଆପଣଙ୍କୁ ଜଗିବାକୁ ପଡ଼ିବ। ସେକେଣ୍ଡ ହାଫ୍ରେ ସିଚୁଏସନ୍ ବଦଳିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କୌଣସି ଏକ ବଡ଼ ଚିନ୍ତା ଭିତରୁ ଆପଣ ବାହାରିବେ, ଅର୍ଥ ଆସିବ ଆପଣଙ୍କ ପାଖକୁ, ଖୁସି ଆସିବ ଲାଇଫ୍ରେ, ମିଟିଂ ଠିକ୍ ହେବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ପୂଜା ଦର୍ଶନ, ଭଗବାନଙ୍କ ପାଖକୁ ଯିବା, ସନ୍ଧ୍ୟାରେ ଆଳତି, ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଦିନ ଫାର୍ଷ୍ଟ ହାଫ୍ରେ, ମାନେ ଦିନର 3ଟା ପର୍ଯ୍ୟନ୍ତ, ମଧ୍ୟାହ୍ନର ପରେ ପରେ ମିଟିଂ ଯେତେ ରଖିବେ ସକ୍ସେସ୍ ହେବ। ଅର୍ଥ ବିଭିନ୍ନ ଦିଗରୁ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର ସେକ୍ଟର ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ। IT ସେକ୍ଟରରେ ମଡେଲିଂ କ୍ୟାରିୟର କରୁଛନ୍ତି, ମଡେଲିଂରେ କ୍ୟାରିୟର କରୁଛନ୍ତି, ମିଡ଼ିଆ ସେକ୍ଟରରେ ଅଛନ୍ତି, IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଏ କ୍ଷେତ୍ର, ଏ କର୍ମମୟ ଜୀବନ, ଏ କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। 3ଟା ପରେ କର୍ମକ୍ଷେତ୍ରରେ ବାଧା ଦେଖାଦେବ। କର୍ମକ୍ଷେତ୍ରରେ ଅଫିସରେ କୌଣସି ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ବା ମତାନ୍ତର, ମତଭେଦ ହୋଇପାରେ। ସେକେଣ୍ଡ ହାଫ୍ରେ 3ଟା ପରେ ଖର୍ଚ୍ଚ ଅଧିକ ବଢ଼ିବ, ପାଦରେ କିଛି ଆଘାତ ଲାଗିପାରେ, ଲସ୍, ବିଜନେସ୍ରେ କିଛି ପ୍ରୋବ୍ଲେମ୍, କୌଣସି ଯୁକ୍ତିତର୍କ ଏସବୁ କିଛି ଦେଖାଦେଇପାରେ। 3ଟା ପର୍ଯ୍ୟନ୍ତ ଭଲ ଅଛି, ତା ପର ସମୟକୁ ସତର୍କତାର ସହିତ ଜଗି ଚଳିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଦିନରେ କାର୍ଯ୍ୟ ବହୁତ ଆପଣଙ୍କ ପାଖକୁ ଆସିବ।
ଅର୍ଥ ବି ଆସିବ, କର୍ମକୁ ବହୁତ ଭଲ ଭାବରେ କରିବେ, ଖୁସି ବି ଲାଇଫରେ ବହୁତ ଆସିବ, ସମ୍ମାନ ମଧ୍ୟ ଆପଣଙ୍କ ଲାଇଫ ବହୁତ ପାଇବେ। ଅର୍ଥ ଆସିବ, ସମ୍ମାନ ଆସିବ, ଭଲ ପାଇବା ମିଳିବ, ମିଟିଂ ଭଲ ହେବ, ପ୍ରମୋସନ୍ ହେବ, କ୍ୟାରିୟର ସେକ୍ଟର ବହୁତ ଭଲ ରହିଛି। ମିଟିଂ ବି ଭଲ ହେବ, ଖାଦ୍ୟ ଭଲ ମିଳିବ, ବନ୍ଧୁ ସହଯୋଗ ମିଳିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ଅଟକିଥିବା ଧନ ଆସିବ, ଆକାଉଣ୍ଟକୁ ନିଶ୍ଚୟ ଭାବରେ ଧନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କ ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆପଣଙ୍କର ଚାଲିଯିବ। କୌଣସି ବାଧା ଥିଲା, ସେ ବାଧା ଚାଲିଯିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଖୁସି ଆସିବ, ଅପରଚ୍ୟୁନିଟି ବହୁତ ଆସିବ। ଅନେକ ଦିଗରୁ ଥିବା ସମସ୍ୟାର ସମାଧାନ ମଧ୍ୟ ଘଟିବ। ପୂଜା ପାଠ, ଭଗବାନଙ୍କ ଦର୍ଶନ କରିବା, ଆଧ୍ୟାତ୍ମିକ କ୍ଷେତ୍ର ଅତି ଶୁଭ ରହିଛି। ସେକେଣ୍ଡ ହାଫ୍ରେ ନିଜ କାର୍ଯ୍ୟ ଉପରେ ଆପଣ ବହୁତ ଫୋକସ୍ କରିବେ, ନିଜ କାର୍ଯ୍ୟ ଉପରେ ବହୁତ ସମୟ ମଧ୍ୟ ଦେବେ। ନିଜ କାର୍ଯ୍ୟକ୍ଷେତ୍ରରେ ଆପଣ ଅନେକ ସଫଳତା ମଧ୍ୟ ପାଇବେ। ଅନେକ ଖୁସି, ଅନେକ କିଛି ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଅନେକ କିଛି ଖୁସି ଆପଣ ପାଇବେ, ଅନେକ କିଛି ବାଧା ଆପଣଙ୍କର ଦୂର ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି ବା ପାର୍ଟନରଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ବିବାହଘର ପ୍ରସ୍ତାବ ପ୍ରୋବ୍ଲେମ୍ ଆଡ଼କୁ ଯାଇପାରେ, ବିବାହଘରର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଦୂରଯାତ୍ରା କଷ୍ଟ ରହିବ, ମିଟିଂରେ କିଛି ବାଧା ଆସିବ, ଡିସ୍ପ୍ୟୁଟ୍ କିଛି ଦେଖାଦେବ। ଯାତ୍ରା କଷ୍ଟ ରହିବା ସହିତ ଭିସା, ପାସପୋର୍ଟର ସମସ୍ୟା, ଟ୍ୟାକ୍ସର ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ, ଯେଉଁଠି ଆପଣଙ୍କୁ ଅଧିକ ପେ କରିବାକୁ ପଡ଼ିବ। ଯୁକ୍ତି ତର୍କ, ଝଗଡ଼ା, ଅଗ୍ନି, ଗରମ ଜିନିଷ ପ୍ରତି ସାବଧାନ ରହିବେ। 3ଟା 3:30 ପରେ ବହୁତ କିଛି ଜିନିଷ ଚେଞ୍ଜ ହେବ, ଖୁସି ବହୁତ ଆସିବ, ସ୍ୱାସ୍ଥ୍ୟ ଠିକ୍ ହେବ। କୌଣସି ଜାଗାରେ ମନୋମାଳିନ୍ୟ ଥିଲା, ତାହା ଠିକ୍ ହୋଇଯିବ। ସନ୍ଧ୍ୟା ସମୟରେ ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବେଶୀ ଆପଣଙ୍କର ଲାଗିବ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଏକ ବିବାଦ ଭିତରେ ଛନ୍ଦି ହୋଇଥିଲେ ତାକୁ କ୍ଲିନଚିଟ୍ ଆପଣଙ୍କୁ 3:30 ପରେ ଆସିଯିବ, ଯଦି କିଛି ପ୍ରୋବ୍ଲେମ୍ ଥିଲା। ଫାଷ୍ଟ ହାଫ୍କୁ ପୁରା ଜଗିକି ରଖିବେ, 4ଟା ପରେ ସମୟ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ପ୍ରକାରର ଶତ୍ରୁଙ୍କୁ ନେଇ କିଛି ବାଧା ସୃଷ୍ଟି ହୋଇପାରେ। ଶତ୍ରୁଙ୍କ ଦ୍ୱାରା କିଛି ପ୍ରୋବ୍ଲେମରେ ଫସି ଯାଇପାରନ୍ତି ବା ଶତ୍ରୁ ଆପଣଙ୍କ ପ୍ରତି କ୍ଷତି କରିପାରନ୍ତି। ମାନସିକ ସ୍ତର ହେଉ ବା ଶାରୀରିକ ସ୍ତର ହେଉ ବା ଆର୍ଥିକ କ୍ଷେତ୍ର ହେଉ, ତିନୋଟି ଯାକ ନେଇ କିଛି ସମସ୍ୟା, ଆର୍ଥିକ ନହେଲେ ମାନସିକ, ମାନସିକ ନହେଲେ ଶାରୀରିକ, ଶାରୀରିକ ନହେଲେ ଶତ୍ରୁର ସମସ୍ୟା, ଏସବୁ ସମସ୍ୟା କିଛି ଗୋଟେକୁ ସାମ୍ନା କରିପାରନ୍ତି। ଲୋନ୍ କରିବେ ନାହିଁ, ଯୁକ୍ତିତର୍କ କରିବେ ନାହିଁ, ମେଡ଼ିସିନ ଦେଖିକି ଖାଇବେ, ମେଡ଼ିସିନ ଶରୀରରେ ରିଆକ୍ସନ୍ କରିପାରେ। ସ୍ୱାସ୍ଥ୍ୟ ଋଣକୁ କଣ୍ଟ୍ରୋଲ କରିବାକୁ ଚାହିଁବେ, ମାନେ ସ୍ୱାସ୍ଥ୍ୟକୁ ଠିକ୍ ରଖି ଜଗି ରଖି ଚଳିବାକୁ ଚାହିଁବେ ଏବଂ ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ଚାହିଁବେ। ଶତ୍ରୁଙ୍କ ସହିତ ଜମା ଲାଗିବେ ନାହିଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜିର ପ୍ରଥମାର୍ଦ୍ଧ 3ଟା 3:30 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେବ। ସନ୍ତାନଙ୍କର କୌଣସି ଏକ ରେଜଲ୍ଟ ଖରାପ ହୋଇପାରେ ବା ସନ୍ତାନ କଥା ମାନିବେନି ବା ସନ୍ତାନ ଇସ୍ୟୁ କିଛି ହୋଇପାରେ। ଆଇଦର ବେବି କନସିଭ୍ କରିଛନ୍ତି, ବହୁତ କେୟାରଫୁଲ୍ ରହିବେ। ତ ସନ୍ତାନକୁ ନେଇ କିଛି ପ୍ରକାରର ଡିଷ୍ଟର୍ବ ହେବା, ସନ୍ତାନକୁ ନେଇ ଚିନ୍ତା ଭିତରେ ରହିବା, ସନ୍ତାନ ପାଇଁ ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ, ପ୍ରୋବ୍ଲେମ୍ କିଛି ସନ୍ତାନକୁ ନେଇ ହୋଇପାରେ। ଏଜୁକେସନ୍ ପାର୍ଟରେ ରେଜଲ୍ଟରେ କିଛି ପ୍ରୋବ୍ଲେମ୍ ଆସୁ, ପାଠପଢ଼ାରେ ଟିଚରମାନେ କିଛି କୁହନ୍ତୁ ବା ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ, ଶିକ୍ଷା କ୍ଷେତ୍ରରେ କିଛି କଷ୍ଟ ଆସିବ। ତେଣୁ ସବୁ ହୋମୱାର୍କ କରିବେ ପିଲାମାନେ। ପାଠ ସ୍କୁଲ ଯିବା, କଲେଜ ଯିବା କହିକି ଆଉ କୁଆଡ଼େ ଯିବେନି, ପ୍ରୋବ୍ଲେମ୍ ହେବ। କୁଆଡ଼େ ଷ୍ଟୁଡେଣ୍ଟ ମାନେ ଯାଉଛ, ଘରେ କହିକି ଆଜି ଯିବ, ମା ବାପାଙ୍କୁ ଜଣେଇକି ଯିବ ଆଜି, ନହେଲେ ପ୍ରୋବ୍ଲେମ୍ ଅଛି। ନିଜ ସ୍କୁଲ କଲେଜରୁ ଆଉ କୁଆଡ଼େ ବୁଲିବାକୁ ଯିବେନି, ପାଠପଢ଼ା ପ୍ରତି ଧ୍ୟାନ ରଖିବାଟା ଭଲ ରହିବ। ଲଭ୍ ଲାଇଫ୍ ବହୁତ କଷ୍ଟ ରହିଛି। ଯୁକ୍ତି ତର୍କ, ବ୍ଲକ୍ କରିବା, ଝଗଡ଼ା, ଅଶାନ୍ତି ଲଭ୍ ଲାଇଫ୍ରେ ରହିଛି। ପେଟଜନିତ ସମସ୍ୟା ମଧ୍ୟ କିଛି ରହିଛି। ମିଟିଂ ସକ୍ସେସ୍ ନ ହୋଇପାରେ, ଯାତ୍ରା କଷ୍ଟ ଆସିବ, ଲୋନ୍ର ଚିନ୍ତା ରହିବ, ବିବାଦ ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।